ଜଣେ ଛୋଟ ପିଲା, ଯିଏ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା। ବୟସ ଜମା 8 କିମ୍ବା 9 ବର୍ଷ ଥିଲା। ଘର ପାଖରୁ ମାତ୍ର ଅଳ୍ପ ଦୂରରେ ଲାଗୁଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଶାଖା। ସ୍ୱୟଂସେବକମାନେ ଏକାଠି ହୋଇ ବିଭିନ୍ନ ଶାରୀରିକ ଅଭ୍ୟାସ କରୁଥିଲେ। ସକାଳୁ ସକାଳୁ ପିଲାଟିର ନଜର ପଡ଼ୁଥିଲା ଆର୍ଏସ୍ଏସ୍ ଶାଖାର ସ୍ୱୟଂସେବକମାନଙ୍କ କାର୍ଯ୍ୟକଳାପ ଉପରେ। ତା ମନରେ ବି ଜନ୍ମିଥିଲା କୌତୂହଳ। ଆଉ ସେଠାକୁ ଯାଇ ଅଳ୍ପ ଦୂରରେ ଠିଆ ହୋଇ ସେ ସବୁକିଛି ନିରୀକ୍ଷଣ କରୁଥିଲା ଆଉ ପୁଣି ଘରକୁ ଫେରି ଆସୁଥିଲା। ଏମିତି ନିୟମିତ ଭାବେ ଚାଲିଥିଲା। ପିଲାଟି ମନରେ କୌତୂହଳ ବଢ଼ି ଚାଲିଥିଲା ଯେ ଏସବୁ କ'ଣ ଚାଲିଛି। ହେଲେ ସେ ନିଜ ମନ କଥା କାହାକୁ କହିପାରୁନଥିଲା। ଏ ଭିତରେ ସେହି ଛୋଟ ପିଲାଟି ଉପରେ ନଜର ପଡ଼ିଥିଲା ଶାଖା ପରିଚାଳକଙ୍କର। ସେ ଲକ୍ଷ୍ୟ କରିଥିଲେ ଯେ ପିଲାଟି ପ୍ରାୟ ସବୁଦିନ ଆସୁଛି ଆଉ ଶାଖାରେ ଚାଲିଥିବା କାର୍ଯ୍ୟକଳାପକୁ ଅତି ଆଗ୍ରହର ସହ ଦେଖୁଛି। ତେଣୁ ଦିନେ ସେ ତାକୁ ପାଖକୁ ଡାକିଲେ ଆଉ ତା ସହ କଥା ହୋଇ ଜାଣିଲେ କି ପିଲାଟି ବି ଶାଖାରେ ମିଶିବାକୁ ଚାହୁଁଛି। ତେଣୁ ତାକୁ ସେ ଶାଖାରେ ମିଶାଇଥିଲେ ଆଉ ସବୁଦିନ ଆସିବାକୁ କହିଥିଲେ। ଏହା ପରଠାରୁ ପିଲାଟି ଦୈନିକ ଆର୍ଏସ୍ଏସ୍ ଶାଖାକୁ ଆସିବା ସହ ଅନ୍ୟ ସ୍ୱୟଂସେବକମାନଙ୍କ ସହିତ ଶାରୀରିକ ଅଭ୍ୟାସ କରିଥିଲା। ଧୀରେ ଧୀରେ ସେ ଶାଖାର ସମସ୍ତ କାର୍ଯ୍ୟକଳାପରେ ସକ୍ରିୟ ଭାଗ ନେବା ସହ ସମସ୍ତଙ୍କର ପ୍ରିୟପାତ୍ର ହୋଇଯାଇଥିଲା। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ଅନେକ କିଛି ଜାଣିବା ସହ ପିଲାଟି ସଂଘ ପରିବାରର ଆଦର୍ଶରେ ବେଶ୍ ଅନୁପ୍ରାଣିତ ହୋଇଥିଲା। ଏସବୁ ଭିତରେ ପିଲାଟିର ଆର୍ଏସ୍ଏସ୍ ଶାଖା ତଥା ସଂଘ ପରିବାର ପ୍ରତି ସମର୍ପିତ ଭାବନା ନେଇ କାମ କରିବା ଶାଖା ପରିଚାଳକ ତଥା ସଂଘ ପରିବାରର ସ୍ଥାନୀୟ ବରିଷ୍ଠ ସଦସ୍ୟମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସେମାନେ ପିଲାଟିର ପରିବାର ଲୋକଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ପିଲାଟି ସହ ତାଙ୍କ ଘରକୁ ଯିବା ପରେ ତାଙ୍କ ବାପାଙ୍କ ସହ ପରିଚୟ ହୋଇଥିଲା। ପିଲାଟିର ବାପା ଜଣେ ଡାକ୍ତର ଥିଲେ ଆଉ ଅଞ୍ଚଳରେ ମଧ୍ୟ ତାଙ୍କର ବେଶ୍ ସୁନାମ ଥିଲା। ସେହି ସମୟରେ ଅର୍ଥାତ୍ 80 ଦଶକରେ ଭାରତୀୟ ଜନତା ପାର୍ଟି ବା ବିଜେପିର ଓଡ଼ିଶାରେ କୌଣସି ଅସ୍ତିତ୍ୱ ନଥିଲା। ଦଳରେ ସେମିତି କେହି ନେତା କିମ୍ବା କର୍ମୀ ବି ନଥିଲେ। ତେଣୁ ସଂଘ ପରିବାରର ସଦସ୍ୟମାନେ ଜଣେ ଏମିତି ବ୍ୟକ୍ତିଙ୍କୁ ଖୋଜୁଥିଲେ ଯାହାଙ୍କର ସାଧାରଣ ଲୋକଙ୍କ ଭିତରେ ଗ୍ରହଣୀୟତା ଥିବ। ତେଣୁ ସେମାନେ ସେହି ପିଲାଟିର ବାପା, ଯିଏକି ଜଣେ ପ୍ରତିଷ୍ଠିତ ଡାକ୍ତର ଥିଲେ, ତାଙ୍କୁ ବିଜେପିରେ ମିଶିବା ପାଇଁ ଅନୁରୋଧ କରିଥିଲେ। ବାରମ୍ବାର ବୁଝାଇବା ପରେ ଶେଷରେ ଡାକ୍ତର ବାବୁ ରାଜି ହୋଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେହି ଛୋଟ ପିଲା ଜଣକ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଏବେ କେନ୍ଦ୍ରୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ପାଲଟିଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କର ବାପା ଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଅନେକ ଲୋକଙ୍କର ହୁଏତ ଧାରଣା ଥାଇପାରେ ଯେ ବାପା ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଧର୍ମେନ୍ଦ୍ର ରାଜନୀତିକୁ ଆସିଥିଲେ, କିନ୍ତୁ ନା, ବରଂ ଏ କ୍ଷେତ୍ରରେ ପୁରା ଓଲଟା ହୋଇଥିଲା। ପୁଅ ଧର୍ମେନ୍ଦ୍ରଙ୍କ ଆର୍ଏସ୍ଏସ୍ ପ୍ରତି ସମର୍ପଣ ଭାବ ଏବଂ ସକ୍ରିୟ କାର୍ଯ୍ୟକୁ ଦେଖି ସଂଘ ପରିବାରର ସଦସ୍ୟମାନେ ତାଙ୍କ ବାପା ଦେବେନ୍ଦ୍ର ବାବୁଙ୍କ ପାଖରେ ପହଞ୍ଚି ବୁଝାଇ ସୁଝାଇ ବିଜେପିରେ ମିଶାଇଥିଲେ। ଆଉ ଏହାପରେ ଯାହା ହୋଇଥିଲା ତାହା ଇତିହାସ ପାଲଟିଗଲା। ସେତେବେଳେ ଓଡ଼ିଶା ବିଜେପିରେ ସେମିତି କେହି ବଡ଼ ନେତା ନଥିବାରୁ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଗ୍ରହଣ କରିଥିଲେ। ଏପରିକି ପରେ ସେ ରାଜ୍ୟ ବିଜେପିର ସଭାପତି ବି ହୋଇଥିଲେ। ଆଉ ବିଜୁ ଜନତା ଦଳ ବା ବିଜେଡି ସହିତ ମେଣ୍ଟ କରି ବିଜେପି ନିର୍ବାଚନ ଲଢ଼ିବା ସହ ଅନେକ ଆସନରେ ବିଜୟୀ ବି ହୋଇଥିଲା। ନିଜେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଜିତିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ତେଣୁ ପରିବାରବାଦ ରାଜନୀତି ପ୍ରସଙ୍ଗ ଯଦି ଆସେ, ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା ବୋଲି କୁହାଯିବ। କାରଣ ଧର୍ମେନ୍ଦ୍ର ତାଙ୍କ ବାପାଙ୍କ ପାଇଁ ନୁହେଁ, ବରଂ ବାପା ତାଙ୍କ ପାଇଁ ରାଜନୀତିକୁ ଆସିଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜନୀତିରେ ଯେଉଁ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି, ତା ପଛରେ ରହିଛି ତାଙ୍କର କଠୋର ପରିଶ୍ରମ, ଦୃଢ଼ କର୍ତ୍ତବ୍ୟନିଷ୍ଠା ଏବଂ ସାଂଗଠନିକ ଦକ୍ଷତା ସହ ଦଳ ପ୍ରତି ଆନୁଗତ୍ୟ ଏବଂ ପ୍ରତିବଦ୍ଧତା। ଧର୍ମେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତା କେତେ ଅଧିକ ତାହା ତାଙ୍କ ଛାତ୍ର ଜୀବନରୁ ହିଁ ପ୍ରମାଣ ମିଳେ।
ତାଳଚେର କଲେଜରେ ପଢ଼ିବା ବେଳେ ସେ ଯେତେବେଳେ ପ୍ରଥମ ବର୍ଷର ଛାତ୍ର ଥିଲେ, ସେତେବେଳେ ସେ ଛାତ୍ର ସଂସଦର ସଭାପତି ହୋଇଥିଲେ। ସାଧାରଣତଃ ତୃତୀୟ ବର୍ଷର ଛାତ୍ରମାନେ ହିଁ ସଭାପତି ହୋଇଥାନ୍ତି, କିନ୍ତୁ ଧର୍ମେନ୍ଦ୍ର ଥିଲେ ବ୍ୟତିକ୍ରମ। ତାଙ୍କ ଚତୁଃପାର୍ଶ୍ୱର ଲୋକଙ୍କୁ ସଂଗଠିତ କରିବାର କଳା ତାଙ୍କୁ ବେଶ୍ ଜଣାଥିଲା, ଯେଉଁଥିପାଇଁ ଧର୍ମେନ୍ଦ୍ର କଲେଜର ପ୍ରଥମ ବର୍ଷ ପଦାର୍ପଣରେ ହିଁ ଛାତ୍ର ସଂସଦର ସଭାପତି ହୋଇପାରିଥିଲେ। ତେବେ ଏବିଭିପିରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ଧର୍ମେନ୍ଦ୍ର ପ୍ରଧାନ ପରେ ବିଜେପି ଯୁବ ମୋର୍ଚ୍ଚା ବା ବିଜେୱାଇଏମ୍ର ରାଷ୍ଟ୍ରୀୟ ସଭାପତି ବି ହୋଇଥିଲେ। ଏହାପରେ ସେ ବିଜେପିର ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଥିଲେ। ତେଣୁ ତୃଣମୂଳ ସ୍ତରରୁ ହିଁ ସେ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଆସିଛନ୍ତି, ଯାହା ତାଙ୍କର ସାଂଗଠନିକ ଦକ୍ଷତାକୁ ଅଧିକ ଶାଣିତ କରିବା ସହ ଆଜି ସେ ଜାତୀୟ ରାଜନୀତିରେ ଜଣେ ପ୍ରଭାବଶାଳୀ ରାଜନେତା ଏବଂ ନିର୍ବାଚନ ପରିଚାଳନାରେ ଜଣେ ବିଚକ୍ଷଣ ରଣନୀତିକାର ହୋଇପାରିଛନ୍ତି। ଏସବୁ ବାଦ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରୁ ଯାଇ କେନ୍ଦ୍ରରେ ବା ଜାତୀୟ ସ୍ତରରେ ଯଦି କେହି ଜଣେ ସର୍ବାଧିକ ସଫଳ ଏବଂ ପ୍ରଭାବଶାଳୀ ରାଜନେତା ହୋଇପାରିଛନ୍ତି, ତାହେଲେ ସମ୍ଭବତଃ ସେହି ନେତା ଜଣକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଆମେ ଯଦି ପ୍ରବାଦ ପୁରୁଷ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ କଥା ବିଚାରକୁ ନେବା, ତାହେଲେ ସେ ମାତ୍ର 3 ବର୍ଷ ପାଇଁ କେନ୍ଦ୍ରମନ୍ତ୍ରୀ ଥିଲେ। ଆଉ ସେ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜାତୀୟ ରାଜନୀତିରେ ବିଜୁବାବୁଙ୍କ ଠାରୁ ଅଧିକ ସଫଳ। କାରଣ ଧର୍ମେନ୍ଦ୍ର 10 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରମନ୍ତ୍ରୀ ପଦରେ ରହିଆସିଛନ୍ତି। ଆଉ ଏବେ ମଧ୍ୟ ସେ କେନ୍ଦ୍ର କ୍ୟାବିନେଟ୍ରେ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶା ବିଜେପିର ପ୍ରଥମ ଶ୍ରେଣୀ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ ଏବଂ ପତିଆରା ଜାତୀୟ ରାଜନୀତିରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ତଥା ଆକଳନ ପଛରେ କିଛି ବଳିଷ୍ଠ କାରଣ ମଧ୍ୟ ରହିଛି। 2014ରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ଆସୁଥିବା ଧର୍ମେନ୍ଦ୍ର ପ୍ରଧାନ ଖାଲି ମନ୍ତ୍ରୀ ଭାବେ ନୁହନ୍ତି, ବରଂ ଜଣେ ଦୃଢ଼ ସଂଗଠକ ଭାବେ ସାରା ଦେଶରେ ବିଜେପିକୁ ମଜବୁତ କରିବା ପାଇଁ ଦଳର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଦାୟିତ୍ୱ ତୁଲାଇ ଆସିଛନ୍ତି। ଦଳ ଯେତେବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସେ ସଫଳତାର ସହ ପୂରା କରିଛନ୍ତି। ପୂର୍ବରୁ ଉତ୍ତରାଖଣ୍ଡ, ବିହାର ଓ କର୍ଣ୍ଣାଟକରେ ବିଜେପି ପାଇଁ ନିର୍ବାଚନ ପରିଚାଳନା କରିଥିବା ଧର୍ମେନ୍ଦ୍ର ଅଧିକାଂଶ ସମୟ ସଫଳ ହୋଇଛନ୍ତି। ଆଉ ବିଶେଷ କରି ନିକଟରେ ଶେଷ ହୋଇଥିବା ହରିୟାଣା ନିର୍ବାଚନରେ ସେ ଯେଭଳି ଭାବେ ବାଜି ପଲଟାଇ ଦେଲେ, ତାହା ତାଙ୍କର ଅଦ୍ଭୁତପୂର୍ବ ସାଂଗଠନିକ ଦକ୍ଷତାକୁ ପ୍ରମାଣିତ କରିଛି। ସମସ୍ତ ଏକ୍ଜିଟ୍ ପୋଲ୍ ଏବଂ ଗଣମାଧ୍ୟମର ସର୍ଭେ କହୁଥିଲା ହରିୟାଣାରେ କଂଗ୍ରେସ ବିପୁଳ ବିଜୟ ହାସଲ କରି ସରକାର ଗଢ଼ିବ। କିନ୍ତୁ ହରିୟାଣା ପାଇଁ ବିଜେପିର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ ସତେ ଯେମିତି ଚମତ୍କାର କରିଦେଇଥିଲେ। ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ଆଶ୍ଚର୍ଯ୍ୟଜନକ ଭାବେ ହରିୟାଣାରେ ପୁଣି ବିଜେପି ବିଜୟ ଲାଭ କଲା ଏବଂ ଲଗାତାର ତୃତୀୟ ଥର ପାଇଁ ଶାସନ କ୍ଷମତା ବଜାୟ ରଖିଲା। ଆଉ ହରିୟାଣା ନିର୍ବାଚନରେ ବାଜିକୁ ପୁରା ଓଲଟାଇ ଦେବା ପରେ ଧର୍ମେନ୍ଦ୍ରଙ୍କୁ କିଏ କହୁଛି ବାଜିଗର ତ କିଏ କହୁଛି ଗେମ୍ ଚେଞ୍ଜର। ଆଉ ଅନେକ କହୁଛନ୍ତି ଯେ ଧର୍ମେନ୍ଦ୍ର ହେଉଛନ୍ତି ବିଜେପିର କ୍ରାଇସିସ୍ ମ୍ୟାନେଜର। କାରଣ ଖାଲି ଏବେ ନୁହେଁ, ପୂର୍ବରୁ ମଧ୍ୟ ଦଳ ଯେଉଁଠି ଯେତେବେଳେ ବି ସମସ୍ୟାରେ ପଡ଼ିଛି, ସେଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ସ୍ଥିତି ସମ୍ଭାଳିଛନ୍ତି। ଗତ ସାଧାରଣ ନିର୍ବାଚନରେ ବି ନିଜ ରାଜ୍ୟ ଓଡ଼ିଶାରେ ତାଙ୍କ ରଣନୀତିରେ ବିଜେପି ଯେଉଁଭଳି ଭାବେ ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜେଡିକୁ ପରାସ୍ତ କରି କ୍ଷମତା ଛଡ଼ାଇ ନେଲା, ସେଥିପାଇଁ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପୁରା ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଦେଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଅଖଣ୍ଡ ବିଶ୍ୱାସ ଏବଂ ଅତୁଟ ଭରସା ରହିଛି। ଏପରିକି ଧର୍ମେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତା ଯେ ଅନ୍ୟ ନେତାମାନଙ୍କ ଠାରୁ ବେଶ୍ ନିଆରା ଏବଂ ଉଚ୍ଚକୋଟୀର, ସେକଥା ଜାତୀୟ ସ୍ତରର ରାଜନୀତି ସମୀକ୍ଷକମାନେ ବି ସ୍ୱୀକାର କରୁଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ନେବା ପାଇଁ ଦଳ ପକ୍ଷରୁ କୁହାଯାଇଥିଲା। ହେଲେ ସେତେବେଳେ ସେ ଏଥିରେ ରାଜି ହୋଇନଥିଲେ।
ତେଣୁ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ଆଉ ଏବେ ପୁଣି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ତାଙ୍କ ଜାଗା ନେବାକୁ ପଡ଼ିବ ବୋଲି ଆଲୋଚନା ହେଉଛି। କାରଣ ସାଙ୍ଗଠନିକ ଦକ୍ଷତା ଦୃଷ୍ଟିରୁ ଦେଖିଲେ ସାରା ଭାରତରେ ଏବେ ଧର୍ମେନ୍ଦ୍ର ପ୍ରଧାନ ସବୁଠାରୁ ଆଗରେ ଅଛନ୍ତି। ଆଉ ଯଦି ଆଗକୁ ସେ ଏହି ଦାୟିତ୍ୱ ନେଉଛନ୍ତି, ତାହେଲେ ଓଡ଼ିଶାରୁ ଯାଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଳି ସମ୍ମାନଜନକ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିବାରେ ପ୍ରଥମ ନେତା ହେବେ ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha Bhaskar.